ଜଗନ୍ନାଥ। ଆଜି ଚାଲନ୍ତୁ ଆମେ କମ୍ ପଇସାରେ କେମିତି କ'ଣ କେତେ ସାରା ମିଠା ପ୍ରସ୍ତୁତ କରୁଛେ, ଆଜି ଭିଡ଼ିଓଟା ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରରେ ଦେଖନ୍ତୁ, ଭଲ ଭାବରେ ତାକୁ ଗରମ କରିଦେବା କ୍ଷୀରଟାକୁ। ଯେତେବେଳେ ଫେଣ ଫେଣ ଟାଇପ୍ର ଉଠିବ, କ୍ଷୀରଟା ଭଲ ଭାବରେ ଫୁଟିଯିବ। ଥରେ ଲେଖା ଯେତେବେଳେ ଫୁଟିବ, ସରରେ ଯେମିତି ଉପରେ ନ ବସିବ, ତାକୁ ଆମେ ପୁରା ହାତରେ ଭଲ ଭାବରେ ତାକୁ ଏପଟେ ସେପଟେ ଦେଇକି ଭଲ ଭାବରେ ତାକୁ ଘାଣ୍ଟି ଦେବା। ଏ ଦେଖନ୍ତୁ, ସେତେ ପର୍ଯ୍ୟନ୍ତ ଘାଣ୍ଟିବା ଯେତେ ପର୍ଯ୍ୟନ୍ତ ଆମେ ମାନେ କ୍ଷୀରଟା ଆମର ସର ନ ବସିବ। ଦେଖନ୍ତୁ, ଫେଣ ଫେଣ ଉଠିଯିବ। ଯେତେବେଳେ ଫେଣ ଫେଣ ଉଠିଯିବ, ଜାଣିବେ ଯେ ହେଇଗଲା। ସେତେବେଳେ କ'ଣ କରିବେ? ଗୋଟେ ଗୋଟେ ମାନେ ଠିପି ଆପଣ ଭିନେଗାର, ମାନେ ଗୋଟେ ଚାମଚ ମାନେ ଭିନେଗାର ଦେବେ। ଯଦି ଭିନେଗାର ନଥିବ, ଆପଣ ଏଠି ଲେମ୍ବୁ ରସ ବି ଦେଇପାରିବେ ଗୋଟେ ଚାମଚ। ତ ଗୋଟେ ଚାମଚ ଦେଇ ସାରିଲା ପରେ ତାକୁ ଯେତେବେଳେ ଆପଣ ଦେବେ ନା, ଭିନେଗାର ହେଉ ବା ଲେମ୍ବୁ ରସ ହେଉ, ତ ଆପଣ ମାନେ ଘାଣ୍ଟିବାଟା ବନ୍ଦ କରିବେନି। ଏଇ ଦେଖନ୍ତୁ, ମୁଁ ବନ୍ଦ କରୁନି, ପୁରା ଭାବେ କରୁଛି। ଦେଖନ୍ତୁ, ଭଲ ଭାବରେ ତାକୁ ଘାଣ୍ଟି ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଯେତେବେଳେ ଆପଣ ପାଣିଟା ମାନେ ଧବରୁ ଯେତେବେଳେ ହଳଦିଆ ହେଇଯିବ, ଜାଣିବେ ଯେ ଏଇଟା ମୋର ହେଇଗଲା। ଦେଖନ୍ତୁ, ମୋର ହେଇଯାଇଛି। ତାକୁ କ'ଣ କରିବା ନା ଆମେ ଏଇ ଦେଖନ୍ତୁ, ଏଇଟା କମ୍ ପଇସାରେ ହିଁ ହେବ। 60 ଟଙ୍କା ଏଠି ମୋର କ୍ଷୀର ନେଇଛି। ତାପରେ ହେଉଛି ଆପଣଙ୍କର ଏଲାଇଚି 5 ଟଙ୍କା, 10 ଟଙ୍କା ଚିନି। ଏଇଥିରେ ହିଁ ଆମର ମିଠା କେତେ ସାରା ହେଉଛି ଦେଖନ୍ତୁ। ଟୋଟାଲ୍ ଆମର କେତେ ଖର୍ଚ୍ଚ ହେଉଛି? 75 ଟଙ୍କାରେ ଆମେ କେତେ ସାରା ମିଠା କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ମୋର ଛେନାଟା ହେଇଯାଇଛି। ୟାକୁ କ'ଣ କରିବା? ଛାଣିଦେବା। ଆପଣ ବି କମ୍ ପଇସାରେ କେତେ ସାରା ମିଠା ହେବ। ଆପଣ ଦେଖନ୍ତୁ, 100 ଟଙ୍କାରେ ନହେଲେ ଆଜିକା ଡେଟ୍ରେ ମାର୍କେଟରେ 10ଟା ମିଠା ମିଳୁଛି, କିନ୍ତୁ ଏଠି ଆପଣ ଗୋଟେ ଲିଟରରେ 60-70 ଟଙ୍କାରେ ଆପଣ ଏତେ ସାରା ମିଠା ପାଇପାରିବେ। ଯେମିତି ମାନେ କ'ଣ କୁହନ୍ତି, 20ରୁ ବେଶୀ ହେବ, 25-30ଟା ମିଠା ହେବ। ଏଇ ଦେଖନ୍ତୁ, ଏମିତି ଭାବରେ ତାକୁ ଗୋଟେ କ'ଣ କରିବେ, ଆପଣଙ୍କର ଯେଉଁ ଚାଳଣୀ ଥିବ ଚାଳଣୀ, ନହେଲେ ଆପଣଙ୍କ ଯେଉଁ କଣା କଣା ଯେଉଁ ବି ଛାଣିଣି ଉଠୁଛି ସେଗୁଡ଼ା। ମୁଁ ଏଠି ମୋର ଚୁନା କୁଣ୍ଡା ଯେଉଁ ଚଲା ହୁଏ, ସେ ଛାଣିଟା ଥିଲା, ସେଇଟା ଭଲ ଭାବରେ ତାକୁ କ'ଣ କରିଛି ନା ଭଲ ଭାବରେ ଧୋଇଦେଲି। ମାନେ ଖଟା ପାଣିଟା ବାହାରିଯିବ ଯେହେତୁ, ଆଉ ଥରେ ପାଣି ଦେଇକି ଭଲ ଭାବରେ ଫ୍ରେଶ୍ ଧୋଇକି ତାକୁ କପଡ଼ା ସାହାଯ୍ୟରେ ଭଲ ଭାବରେ ବାନ୍ଧି ଦେଇକି ଦେଖନ୍ତୁ, ଯେତେବେଳେ ପାଣିଟା ଝରିଗଲା, ସେତେବେଳେ କ'ଣ କଲି, ଗୋଟେ ଥାଳି ଆଣିକି ତାକୁ ଥାଳିରେ ଭଲ ଭାବରେ ଦେଇଦେଇଛି। ଦେଇ ସାରିଲା ପରେ କ'ଣ କରିବେ? ଗୋଟେ ଚାମଚ ନୁହେଁ, ହାଫ୍ ଚାମଚ ଦେଇକି ଏଠି ମଇଦା ହାଫ୍ ଚାମଚ ଦେବେ। ଦେଇ ସାରିଲା ପରେ ଭଲ ଭାବରେ ତାକୁ, ଏଇଠି ମେହନତର କାମ, ଭଲ ଭାବରେ ତାକୁ ଚଟିବେ। ଅଟା ଯେମିତି ଚଟକନ୍ତି, ରୁଟି ଯେମିତି ଆମର ପୁରା ଚିକ୍ ଚିକ୍ ଭାବରେ ହୁଏ, ସେମିତି ହିଁ ଦଳିବା। ତାପରେ ଏଠି ଚାଲନ୍ତୁ, ଏଇଟା ଦେଖିକି କ'ଣ କରିବା ନା ଏଠି ଆମର ପାଣି ଗରମ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ନେଉଛି ଗୋଟେ କପ୍ ନେଇଛି, ମାନେ ଗୋଟେ ଗିନା ମୁଁ ଏଠି ନେଇଛି ଚିନି। ଗୋଟେ ଗିନା ଚିନିରେ ଆପଣ 4 ଗିନା ଆପଣ କ'ଣ କରିବେ ନା ମେଜରମେଣ୍ଟ କରିକି 4 ଗିନା ମାନେ ପାଣି ନେବେ। ଗୋଟେ କପ୍, ମାନେ ଗୋଟେ କପ୍ ଚିନି ନେଇଥିଲେ 4 କପ୍ ପାଣି ସେମିତି, ଆଉ 2 କପ୍ ଚିନି ନେଇଥିଲେ ଆପଣ 8 କପ୍ ପାଣି ସେମିତି। ମାନେ ଏଇ ଦେଖନ୍ତୁ, ତାପରେ ଡବଲ୍ ହେବ। ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ଅଟା ଭଳିଆ ଦେଖନ୍ତୁ ଡୋଟାକୁ ଚଟକି ନେଇଛି। ନେଇ ସାରିଲା ପରେ ଗୋଟେ ଗୋଟେ ଗୋଲ କରିକି ଦେଖାଉଛି। ଏମିତି ହିଁ ଗୋଲ କରିବେ। ଦେଖନ୍ତୁ, ମୁଁ କେମିତି ଗୋଲ କରିଛି ଏଇ ସାଇଜ୍ରେ। ଆପଣ ଯେମିତି ସାଇଜ୍ର ଖାଇବେ ପସନ୍ଦ, ସେମିତି ସାଇଜ୍। ଦେଖନ୍ତୁ, ମୋର କେତେ ସାରା ମିଠା ହେଇଛି। ଏଇଠି ଆପଣ ଗଣିପାରିବେ କେତେଟା ମିଠା ହେଇଛି। ନିହାତି ମୋର ଏଠି 25ଟା ମିଠା ହେଇଛି। 25ଟା ହେଇସାରିଲା ପରେ ଦେଖନ୍ତୁ, 25-20ଟା ମିଠା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସାରା। ତାପରେ ଏଠି ମୁଁ କ'ଣ କରିଛି ନା ଏଲାଇଚି କିଛି ଦେଇଦେଇଛି। ଏଲାଇଚି ଦେଇ ସାରିଲା ପାଣିଟା ଯେତେବେଳେ ପୁରା ଫୁଟିଯିବ, ଫୁଟି ସାରିଲା ପରେ ଚିନିଟା ପୁରା ମେଲ୍ଟ ହେଇଯିବ, ସେଠି ଗୋଟେ ଗୋଟେ ବଲ୍ ଗୁଡ଼ା ପକାଇଦେବା। ଯେଉଁ ବଲ୍ ଗୁଡ଼ା ଆମର ହେଇଛି, ଗୋଟେ ଗୋଟେ ବଲ୍ ଗୁଡ଼ା ଏଠି ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ ବଲ୍ ଗୁଡ଼ା ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଏଠି ପକାଇ ଦେଇଛି। ତ ପକାଇ ଦେଇ ସାରିଲା ପରେ ତାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଲୋ ମିଡ଼ିୟମ୍ ଆଞ୍ଚରେ। 15 ମିନିଟ୍ ପରେ ମୁଁ ତାକୁ ଛାଡ଼ି ଦେଇଛି। ଦେଖନ୍ତୁ, ଛାଡ଼ି 15 ମିନିଟ୍ ପରେ ପୁଣି ଦେଖିବା। ଦେଖନ୍ତୁ, ଚେକ୍ କରିବା ହେଇଛି କି ନାହିଁ। 15 ମିନିଟ୍ ପରେ ମୁଁ ତାକୁ ଖୋଲିକି ଦେଖୁଛି। ଦେଖନ୍ତୁ, ଖୋଲିକି ଆପଣ ଏମିତି ମୁଁ ଯେମିତି ମାନେ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଲି, ଜମା ଖୋଲିବେ ନାହିଁ ତା ମଝିରେ। ଏମିତି ଖୋଲିକି ଦେଇଦେଇଛି। ଦେଖନ୍ତୁ, ତାପରେ ଦେଖିଲି ମୋର ମିଠା ଏଇଟା ହେଇଛି କି ନାହିଁ ବୋଲି ଆପଣ କେମିତି ଜାଣିବେ, ସେଇଟା ବି ମୁଁ ଆପଣଙ୍କୁ କେଉଁ ପ୍ରୋସେସ୍ରେ ଦେଖିବେ, ସେଇଟା ବି ଆପଣଙ୍କୁ ଚାଲନ୍ତୁ ମୁଁ ଭିଡ଼ିଓରେ କହୁଛି। କେମିତି କ'ଣ ଦେଖିବେ ସେ କଥା ବି ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ, କ'ଣ କରିବେ ନା ଗୋଟେ ଗ୍ଲାସ୍ ଏଠି ଆପଣ ପାଣି ନେଇନେବେ, ଥଣ୍ଡା ପାଣି ନେଇନେବେ, ଗୋଟେ ଗ୍ଲାସ୍ ପୁରା ଫୁଲ୍ ପାଣି। ଆଉ ମିଠାଟାକୁ ସେଠି ପକେଇକି ଦେଖିବେ। ଯଦି ମିଠାଟା ଆପଣଙ୍କର ତଳପଟେ ପୁରା ପୋଡ଼ିଗଲା, ତାହେଲେ ଜାଣିବେ ଯେ ମିଠାଟା ମୋର ହେଇଯାଇଛି। ଆଉ ଉପର ପଟେ ଯଦି ଭାସି ଆସିବ, ଜାଣିବେ ଯେ ମୋ ମିଠାଟା ହେଇନାହିଁ। ସେତେ ପର୍ଯ୍ୟନ୍ତ ତାକୁ ଛାଡ଼ିବେ। ଦେଖନ୍ତୁ, ମୋ ମିଠାଟା ଯେହେତୁ ମୋ ତଳପଟେ ପଡ଼ିଯାଇଛି, ମୋର ପରଫେକ୍ଟ ହେଇଯାଇଛି। ମୁଁ ତାକୁ ଭଲ ଭାବରେ ଗୋଟେ ମାନେ ଗୋଟେ ପାତ୍ରରେ କାଢ଼ି ଆଣିଲି। ଦେଖନ୍ତୁ, କାଢ଼ି ଆଣି ସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ କେତେ ସଫ୍ଟ ହେଇଛି। ମାନେ ମାର୍କେଟରୁ ବି ବହୁତ ସାରା। ଦେଖନ୍ତୁ, କେତେ ସୁନ୍ଦର ମିଠା ହେଇଛି, ମାର୍କେଟରୁ ବି ଏତେ ସୁନ୍ଦର ହେଇଛି ନା। ଆପଣ ଯଦି ଯେକୌଣସି ଜିନିଷ ପରଫେକ୍ଟ ମାନେ ପରଫେକ୍ଟ ଭାବରେ ନେବେ ନା, ମେଜରମେଣ୍ଟ କରିକି ନେବେ ନା, ମେଜରମେଣ୍ଟ କରିକି ନେଲେ ସବୁ ଜିନିଷ ପରଫେକ୍ଟ ହୁଏ। ଆଜି ପାଇଁ ରହୁଛି, ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ସବୁ କରିଦେବେ।